ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଆପଣଙ୍କ ପରିବାରରେ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଡାୟମଣ୍ଡ ବ୍ୟାଙ୍ଗଲ।
ଘରେ ଲକ୍ଷ୍ମୀଙ୍କର ଆବିର୍ଭାବ ହଉ, ଘର ଧନ ଧାନ୍ୟରେ ଭର୍ତ୍ତି ହେଇଯାଉ। ମା ଲକ୍ଷ୍ମୀ ଆପଣଙ୍କୁ ସଦା ସର୍ବଦା କୃପା କରିଥାନ୍ତୁ। କେତେ ଷ୍ଟାଫ୍ ଅଛନ୍ତି ଦେଖନ୍ତୁ, ମୁଁ ସମସ୍ତଙ୍କୁ ଦେଖେଇନି ଏପର୍ଯ୍ୟନ୍ତ ଭିଡ଼ିଓରେ। କଷ୍ଟମର ଅଛନ୍ତି, ତଥାପି ମୁଁ ଭିଡ଼ିଓ କରିଦେଉଛି। ଆଉ ମୋ ପାଟି ଶୁଣିକି ନରେଶ ବାବୁ ବି ପଳେଇ ଆସିଲେଣି। ନାଇଁ ସାର୍?
ହଁ।
ହଁ, ନୂଆ ନୂଆ ଷ୍ଟକ୍ ଆଣିଛନ୍ତି, ଧନତେରସ ଅଛି।
ହଁ, ବହୁତ ଷ୍ଟକ୍ ଅଛି।
ହଁ, ଆଉ ଖରା ହଉ।
ସବୁଥିରୁ ବେଶୀ ଷ୍ଟକ୍ ଆମର ଦ୍ୱାରିକା ଜୁଏଲର୍ସ ପାଇବେ।
ସବୁଠାରୁ ବେଶୀ stock।
ସବୁଥିରୁ ବେଶୀ। ଆମର ଏତିକି ଷ୍ଟକ୍ କେନ୍ସି ଷ୍ଟୋରରେ ନାଇଁ ମିଲେ ସମ୍ବଲପୁର।
ଆଚ୍ଛା, କେଲି।
ହଁ।
ଆଉ ଏଇଟା ସମ୍ବଲପୁରୀ ଫେନ୍ସି କାହିଁ?
ସମ୍ବଲପୁରୀ।
ହଁ, ସମ୍ବଲପୁରୀ ଡିଜାଇନ କାହିଁ? ଲୋକାଲ ପ୍ରଡକ୍ସନ କାହିଁ?
ଏଇଟା।
ଏଇଟା ସମ୍ବଲପୁରୀ।
କଟକି।
କଟକି ଏଇଟା। ହଁ, ଏଇଟା କଟକି। ଦେଖ, କଟକି ଚୁଡ଼ି ଏଇଟା।
ସାର୍, ଏଇଟା 59,800।
ମାନେ 59,000 ଟଙ୍କା।
ହଁ।
ମାନେ ଡାଇମଣ୍ଡ ସହିତ?
ଡାଇମଣ୍ଡ ସହିତ। ଏଇଟା ୱିଥାଉଟ୍ ଡିସକାଉଣ୍ଟ, ଏଥିରେ ଡିସକାଉଣ୍ଟ ହେବା ସାର୍।
ମାନେ ସୁନା ଦାମ ସହିତ?
ହଁ, ସବୁ।
ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଆଇଡ଼ିଆ ଲଗେଇ ଦେବା ପାଇଁ ଗୋଟେ ମୁଦି କଲି, କାହିଁକିନା ଏ ମୁଦିଟା ମୋର ପସନ୍ଦ ଅଛି। ଏଇ ମୁଦି ହେଉଛି ଡାଇମଣ୍ଡର ମୁଦି।
ଏଇଟା
ଏଥିରେ 18 କ୍ୟାରେଟ୍ ସୁନା ଲାଗିଥିବ, ଠିକ୍ ତ?
ହଁ ସାର୍।
18 କ୍ୟାରେଟ୍ ସୁନା ଥିବ ଆଉ ଏଥିରେ ଡାଇମଣ୍ଡ ଲାଗିକିରି ଏ ମୁଦିଟା ଆପଣଙ୍କୁ ପଡ଼ିବ 59,000 ରୁପିଜ୍। ତ ଆପଣ ହୀରା କିଣିବା ବି 25-30 ଗ୍ରାମ ତକ ଅଛି। ଗୋଟେ 25 ଗ୍ରାମର ବାହାର କର, ଆଉ ଗୋଟେ 200-300 ମିଲିରୁ ବାହାର କର, ଦେଖେଇଦେବ। ଆପଣ ଦେଖନ୍ତୁ।
ହେଇଗଲା କପଲ ବ୍ୟାଣ୍ଡ।
କପୁଲ ରିଙ୍ଗ, ଆରେ ୱା! ଦେଖନ୍ତୁ, ଏଇଟାରେ ଆପଣ ଗୋଟେ ପିନ୍ଧିବେ, ସାର୍ ଗୋଟେ ପିନ୍ଧିବେ ଆଉ ବୁଲାବୁଲି କରିବାକୁ ଯିବେ। ଏଇଟା ଦିଅ, ଏଇଟା।
ମଙ୍ଗଳସୂତ୍ର ହେଇଗଲା।
ଏଇଟା ପାଶା କହୁଥିଲେ କ'ଣ?
ହଁ, ପାଶା ମଙ୍ଗଳସୂତ୍ର ସାର୍।
ପାଶା ମଙ୍ଗଳସୂତ୍ର କାହିଁକି ପାଶା କାହିଁକି ନାଁ ଦିଆହେଇଛି?
ଏଇଟା ପାଶା, ଏଟାକେ ପାଶା କହେସନ୍।
ଓ, ଇଟାକେ ପାଶା କହସନ୍ କେ। ଠିକ୍ ଅଛି। ଆପଣ ଦେଖନ୍ତୁ, ଏଗୁଡ଼ା ସବୁ ଦେଖିବେ। ଆପଣ ଆଜି ଦେଖିଦେଲେ ନା, ତାପରେ କମେଣ୍ଟ ଦିଅନ୍ତୁ କେଉଁ ଜିନିଷଟା ଆପଣଙ୍କୁ ଭଲ ଲାଗିଲା।
ଏଇଟା ଆମର ଟ୍ରେଡିସନାଲ ମଙ୍ଗଳସୂତ୍ର ହେଇଗଲା ସାର୍। ଏଇଟା ଆମର ରାଜକୋଟ ମଙ୍ଗଳସୂତ୍ର ହେଲା।
ସବୁ traditional। ରାଜକୋଟ।
ଏଇଟା ନେନୋ ଡିଜାଇନ ହେଇଗଲା, ଏଇଟା ଦେଖନ୍ତୁ।
ନେନୋ ଡିଜାଇନ ମଙ୍ଗଳସୂତ୍ର।
ସାରେ ସନି ସା ସାରେ ସନି ସା ସାରେ ସନି ସାରେ ସନି ସା ସାରେ ସନି ସା ସାରେ ସନି ପଦ ନି ସା ଧନି ସରେ ଗରେ ଗରେ ସା ସାରେ ସନି ସା ସାରେ ସନି ସା ସାରେ ସନି ସା ସାରେ ସନି ସାରେ ସନି ସା ସାରେ ସନି ସା ସାରେ ସନି ପଦ ନି ସା ଧନି ସରେ ଗରେ ଗରେ ସା ସାରେ ସନି ସା।
ନମସ୍କାର, ନମସ୍କାର। ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଆଣିକି ଆସିଛି ଦ୍ୱାରିକା ଜୁଏଲାର୍ସ, ଆଉ ସାମ୍ନାରେ ଅଛନ୍ତି ଆମର ବିକାଶ ବାବୁ।
ନମସ୍କାର।
ଆଉ ବିକାଶ ବାବୁ, ପୂଜା ପାଇଁ, ଦଶହରା ପାଇଁ ସରିଲା, ଏବେ ଧନତେରସ ଆସିଗଲା ନା କ'ଣ?
ହଁ ସାର୍, ଆସିବ ଏବେ 29 ତାରିଖ।
ଆଉ ଧନତେରସର କ'ଣ ଆରେଞ୍ଜମେଣ୍ଟ କ'ଣ ଅଛି, ଅଫର୍ କ'ଣ ଅଛି, ଜଣେଇବା?
ହଁ ସାର୍।
ଦୋକାନ ଦେଖନ୍ତୁ, ଆପଣ ଦୋକାନ ଦେଖନ୍ତୁ, ଦୋକାନ ଦେଖନ୍ତୁ। ଜୁଏଲାରୀ, ଡାଇମଣ୍ଡ, ସିଲଭରର ଆଉ ଗୋଲ୍ଡର।
ଗୋଲ୍ଡର।
ଆଉ କ'ଣ ପଥର ବି ଅଛି?
ହଁ, ଜେମ୍ ଷ୍ଟୋନ୍ ଅଛି, ପ୍ଲାଟିନମ୍ ଅଛି, ଡାୟମଣ୍ଡ ଅଛି, ଟୋଟାଲ ସବୁ ଜିନିଷ ଅଛି ଆପଣଙ୍କୁ।
ଆମେ ଗୋଟେ ଗୋଟେ କାଉଣ୍ଟର ବୁଲିବା, ଦେଖିବା। ଆରେ, ଦୂରରେ ଅଛନ୍ତି ଆମର ନରେଶ ବାବୁ। ଆଜ୍ଞା, ନମସ୍କାର। ମୋ ଆବାଜ ଶୁଣିକି ପଳେଇ ଆସିଲେ ବୋଧେ ନା କ'ଣ? ଆବାଜ ଶୁଣିକି ପଳେଇ ଆସିଲେ। ଆଜି ବୁଲେଇବା ଆପଣଙ୍କ ଦୋକାନକୁ, ମୁଁ ପ୍ଲାନ୍ କରିଛି କ'ଣ କ'ଣ ଅଛି, ସମସ୍ତେ ଷ୍ଟାଫ୍ ମାନଙ୍କୁ ଭେଟେଇବା। ଆଉ କ'ଣ ଅଫର୍ କ'ଣ କ'ଣ ଅଛି ବର୍ତ୍ତମାନ?
ଅଫର୍ ତ ଏଖନକା ଏକଦମ ବହୁତ 50% ଅଫର୍ ଚାଲିছে ଦୁକାନ, ସିଲଭର, ଗୋଲ୍ଡ ଯେନ୍ଟା ବି ନେଲେ।
50% ଅଫ୍ରେ ଚାଲିଛି।
ଡାୟମଣ୍ଡରେ 25% ଅଫ୍ ଅଛି।
ଆଚ୍ଛା, ମୋ ସହିତ ଅଫ୍ ତ ଅଛି। ଦେଖନ୍ତୁ, ଦୋକାନ ଦେଖନ୍ତୁ। ଆପଣ ଦୋକାନ ଦେଖିଲେ ଆପଣଙ୍କୁ ଖୁସି ଲାଗିବ। କିନ୍ତୁ ମୁଁ ଯେଉଁ କଥା କହିଛି, ଏ ଅଫର୍ ଧନତେରସରେ ବି ମିଳିବ ତ?
ହଁ, ଅପ୍ ଟୁ 5% ଏକ୍ସଟ୍ରା ମିଳିବ ଯେତେ।
5%। ଏକ୍ସଟ୍ରା ମିଳିବ। ଆପଣ ଜାଣିଥାନ୍ତୁ, ମୁଁ କହିଛି ମାନେ କହିଛି। ଖରା ହଉ, ବର୍ଷା ହଉ, ଝଡ଼ ହଉ, ତୋଫାନ ହଉ, ବାତ୍ୟା ହଉ, ଦଶହରା ହଉ, ଦୀପାବଳି ହଉ, ଯାହା ବି ହେଇଥାଉ, ତାଙ୍କର ଯେତେ ଯାହା ଅଫର୍ ଥାଉ, ଦ୍ୱାରିକା ଜୁଏଲର୍ସରେ ଆପଣ 5% ଏକ୍ସଟ୍ରା ପାଇବେ ନା କ'ଣ ବିକାଶ ବାବୁ? ଏଇଟା ସତ କଥା ତ?
ହଁ ସାର୍।
ପେପର ଫେପରରେ ବାହାରିଲାଣି?
ହଁ।
ବାହାରି ଯିବ। ଆଉ ଆମେ ଏଇଟା ସିଲଭରରୁ ଆରମ୍ଭ କରିବା।
ଆରମ୍ଭ କରୁ।
ପୂଜା ଦିୱାଲି ପାଇଁ ବହୁତ ଷ୍ଟକ୍ ବି ଆସିଛି। ନୂଆ ନୂଆ ଭେରାଇଟି ସବୁ ବହୁତ କିସମ ଷ୍ଟକ୍ ଆସିଛି। ଭରପୁର ଷ୍ଟକ୍ ଅଛି। ଆଉ ବି ଧନତେରସ ତକ ଆସୁଛି ଡେଲି।
ଆଜି ହେଉଛି 21 ତାରିଖ।
ଆସୁଛି।
ନା କ'ଣ? ଆଜି 21 ତାରିଖ ତ?
ହଁ।
21।
ଆଉ ଧନତେରସ କେବେ ଅଛି?
29 ତାରିଖ ଅଛି।
29 ତା ନା ଭିତରେ ଆହୁରି ଆସିଯିବ।
ଆହୁରି ଆସିଯିବ ଷ୍ଟକ୍।
ତ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆଜି ମୁଁ ଯାହା ଷ୍ଟକ୍ ଦେଖେଇବି, ନୂଆ ନୂଆ କ'ଣ ଆସିଛି, ତାପରେ ବି ଆସୁଛି, ଡେଲି ଆସୁଛି ତାଙ୍କର। 29 ତାରିଖ ବେଳକୁ ପୁରା ଭର୍ତ୍ତି ହେଇଯିବ। ଏଠି ରହିଛି ଆମର।
ଭିଡ଼ିଓରେ ବି ସବୁ ଭେରାଇଟି ଦେଖେଇ ନାଇଁ ହୁଏ, ଯେନ୍ଟା କି ଷ୍ଟକ୍ ଆହୁରି ଭିତରେ ରହୁଛି ଆମର ପାଖେ।
ହୁଁ ହୁଁ
ୟୁଟ୍ୟୁବରେ ବି ସବୁ ଭେରାଇଟି
ସବୁ ଦେଖେଇ ହେବନି, ଆପଣ ଦୋକାନକୁ ଆସିବେ, କିଛି ଦେଖିବେ। ତ ଆପଣ ଦେଖନ୍ତୁ, ପୂଜା ସାମାନ ଦେଖେଇଲେ, ଏସବୁ ପୂଜା ସାମାନ। ଏଇଟା କ'ଣ କଡ଼ା?
ହଁ।
କଡ଼ା ଅଛି, ଥାଳି ଅଛି। ତ ଆପଣ ଦୋକାନକୁ ଆସିଲେ ଆପଣ ସେ ଅନ୍ନପ୍ରସନ୍ନ, ଭାତ ଖୁଆନି ନା କ'ଣ ମ୍ୟାଡ଼ାମ୍, ସବୁ ଜିନିଷ ଲାଗି ଅଛି, ପୂଜା ସାମାନ ଅଛି। କ'ଣ ଟିକେ ବତାଅ ଏଇଟା, ଏସବୁ ଆମର ଏଇଟା କ'ଣ? ପାୟଲ?
ବ୍ରେସଲେଟ୍ ହେଇଗଲା।
ବ୍ରେସଲେଟ୍?
ଝିଅମାନଙ୍କ ପାଇଁ।
ହଁ ହଁ
ଏଇଟା ପୂଜାରେ ଆମର ୟୁଜ୍ ହେସି, ନନ୍ଦୀ।
ହଁ ହଁ ହଁ
ଏଇଟା ହାତୀ ଅଛନ୍, ଏଇଟା ରାମଜୀ, ରାମ ମହାପ୍ରଭୁଙ୍କର।
ହୁଁ ହୁଁ
ଏଇଟା ରାଧାକୃଷ୍ଣ ହେଲେ, ଅଷ୍ଟଲକ୍ଷ୍ମୀ ଲୋଟା ପୂଜାରେ ୟୁଜ୍ କରବାର ଲାଗି, ଦୀପ ହେଲା, ଅଖଣ୍ଡ ଦୀପ, ନର୍ମାଲ ଦୀପ, ଘଣ୍ଟି,
ସବୁ ପ୍ରକାର ଜିନିଷ।
ସିନ୍ଦୁର ପରୁଆ, ଚେନ୍।
ଛତ ସବୁ ଅଛି। ଦେଖନ୍ତୁ, ଏଇଟା କ'ଣ ଅଛି?
ଏଟା ବି ଚେନ୍।
ଏଇଟା ଚେନ୍।
ମେୱା ବକ୍ସ ଅଛି, ଏଇଟା ଚେନ୍ ଅଛି।
ଏଇଟା ଆମର ଯୋଉ ପାନ ଫାନ ରଖନ୍ତି ନାଇଁ?
ପାନ ନାଇଁ, ଡ୍ରାଇ ଫ୍ରୁଟ୍ସ ରଖବା ପାଇଁ।
ଡ୍ରାଇ ଫ୍ରୁଟ୍ସ ରଖିବା ପାଇଁ।
ହଁ। ଏଇଟା ଆମର ଛତର ହେଇଗଲା, ମହାପ୍ରଭୁଙ୍କର ଉପରେ ଇଏ କରବାର ଲାଗି, ତାଙ୍କୁ ଧୁକବାର ଲାଗି ଅଛି।
ଆରେ ବାह।
ଏଇଟା ମୁକୁଟ ହେଲା, ଏଇଟା ତାଙ୍କର ଚରଣ ନାଇଁ, ହଁ, ପାଦୁକା।
ପାଦୁକା।
ଏଇଟା ଚେନ୍ ହେଇଗଲା, ଜେଣ୍ଟସ।
ତ ଏଇଟା ଆମର ରହିଲା, ଆମର ସିଲଭର ସେକ୍ସନ ରହିଲା।
ଆହୁରି ଅଛି ସାର୍ ସିଲଭରରେ।
ସିଲଭରରେ ଆହୁରି ଅଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଧନତେରସରେ, ଏଇ ଦୀପାବଳିରେ, ଏ ପୂଜା ମଲରେ।
ଏଇଟା ଜଗନ୍ନାଥଜୀଙ୍କର ମୂର୍ତ୍ତି ଅଛି, ଏଇ ଟାଇପର ଆଉ ବି ବିଭିନ୍ନ ପ୍ରକାର ମୂର୍ତ୍ତି।
ଭିତର ପଛପଟେ ଅଛି ଦେଖନ୍ତୁ।
ସିଆଡ଼େ ଆହୁରି ଅଛି।
ଆହୁରି ଅଛି। ଏଇଟା କ'ଣ ସବୁ?
ଟପ୍ସ ଅଛି ସାର୍, ସିଲଭର 92।
ସିଲଭର ଟପ୍ସ।
ହଁ, ଷ୍ଟର୍ଲିଂ ସିଲଭର କହେସନ୍ ଏଇଟା ଆମର।
ଏଇଟା ଟିକେ କଷ୍ଟଲି ଥିବ ବୋଧେ।
ହଁ ସାର୍।
ଏଇଟା କ'ଣ ଏମିତି ସଦାବେଳେ ଚକଚକ କରିବ?
ହଁ ସାର୍।
ଆଉ ଏଇଟା ରୋଜ ଗୋଲ୍ଡରେ ସିଲଭର ଆଇଟମ୍।
ହଁ ସାର୍।
ହଁ।
ହଁ।
ଆଉ ଗୋଟେ ଦେଖନ୍ତୁ, ଆଣ୍ଟିକ୍ ପିସ୍ ଗୁଡ଼ାକ ବି ଅଛି ନା କ'ଣ ଏଇଟା?
ହଁ, ଆଣ୍ଟିକ୍ ସିଲଭର ଅଛି।
ହଁ, ଦେଖନ୍ତୁ, ଆପଣ ଶୁଣନ୍ତୁ, ଭିଡ଼ିଓରେ ସବୁ ଜିନିଷ ମୁଁ ଦେଖେଇ ପାରୁନି। ବର୍ତ୍ତମାନ ମୁଁ କହିଦେଇଛି, ଆପଣମାନେ ସବୁ କମେଣ୍ଟ ପଢ଼ୁଛନ୍ତି, କମେଣ୍ଟ ପଢ଼ିକି ଯେଉଁ ଅନୁସାରେ କମେଣ୍ଟ ଦେଉଛନ୍ତି, ଏଇ ଜିନିଷଟା ଦେଖେଇବା, ସେଇ ଜିନିଷଟା ଦେଖେଇବା, ସେମାନେ ସବୁ ନିଜେ ଲିଷ୍ଟ କରିଦେଉଥିବେ। ତାପରେ ମୋତେ ମଝିରେ ମଝିରେ, ଏବେ କିଏ ଝୁନୁ ମ୍ୟାଡ଼ାମ୍ ଫୋନ୍ କରିଥିଲେ, ପେଣ୍ଡେଣ୍ଟ ଦେଖିବା ପାଇଁ କହିଥିଲେ। ଆମେ ଭୁଲ ପେଣ୍ଡେଣ୍ଟ ଦେଖେଇଥିଲୁ, ସେ କହିଥିଲେ ଚେନ୍ର ପେଣ୍ଡେଣ୍ଟ ଦେଖିବା ପାଇଁ।
ଆଚ୍ଛା, ଆମେ
ପୁଣି କମେଣ୍ଟ ଦେଇଛନ୍ତି ସେ, ମୁଁ ଚେନ୍ର ପେଣ୍ଡେଣ୍ଟ କହିଥିଲି ଦେଖେଇବା ପାଇଁ। ଠିକ୍ ଅଛି, ଆପଣ ମଙ୍ଗଳସୂତ୍ରର ପେଣ୍ଡେଣ୍ଟ ଦେଖିଲେ, ଆଗାମୀ ଦିନ ଚେନ୍ର ପେଣ୍ଡେଣ୍ଟ ଦେଖିବେ।
ପାୟଲ, ହେଭି।
ପାୟଲ ଅଛି।
ପାୟଲ।
ଆଚ୍ଛା, ରେଟ୍ ଗୁଡ଼ାକ କେମିତି ଅଛି ମୁଁ ଜଣେଇବାକୁ ଚାହୁଁଛି ଯେ ଜଣେଇ ପାରିବାନି ଆଜି, କିନ୍ତୁ ରେଟ୍ ତମର ଡିସକାଉଣ୍ଟ?
ହଁ, ଡିସକାଉଣ୍ଟ ଏଥିରେ ସାର୍ ମେକିଂରେ 50% ଅଛି, ଫ୍ଲାଟ୍ 50।
50%।
ହଁ, ଆମର ଗୋଲ୍ଡର ମେକିଂରେ ଡିସକାଉଣ୍ଟ ହେଲା ଭିତରୁ 599ରୁ ଷ୍ଟାର୍ଟ ହେଉଛି ସାର୍।
599ରୁ ଷ୍ଟାର୍ଟ ହେଉଛି।
ହଁ।
ଅପ୍ ଟୁ କେତେ, 800 900 ପର୍ଯ୍ୟନ୍ତ ଯାଉଥିବ ମ୍ୟାକ୍ସିମମ୍ ନାଇଁ?
ଦେଖିକିନା, ଯେନ୍ଥିରେ ଯେନ୍ତା ଦେଖିକିନା।
ହଁ, 599 ଟଙ୍କାରୁ ଆପଣ ଗୋଲ୍ଡର ମେକିଂ ପାଇଯିବେ ଡିସକାଉଣ୍ଟ ପରେ। ମୋର 5% ମିଶେଇକିରି କହୁଛ ନା ଛାଡ଼ିକିରି?
ଛାଡ଼ିକିନା।
ଏ ଦେଖିଦିଅ, 599 ଟଙ୍କା ତାଙ୍କର ଡିସକାଉଣ୍ଟ ଅଛି କିଛି ପ୍ରଡକ୍ଟରେ, ତାପରେ ବି 5% ଦେବେ ସେ।
ଏଇଟା ଆମର ହେଇଗଲା ଜେଣ୍ଟସ ରିଙ୍ଗ।
ଚାବି ରିଙ୍ଗ।
କି ରିଙ୍ଗ, ହଁ। ଏଇଟା ସିଲଭରରେ ମଙ୍ଗଳସୂତ୍ର।
ଏସବୁ। ସିଲଭରରେ ମଙ୍ଗଳସୂତ୍ର। ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯାଆନ୍ତୁ, ଆଗକୁ ଦେଖିବେ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି।
ଏଇଟା ସିଲଭରରେ ମୂର୍ତ୍ତି ଗୁଡାକ ଅଛି, ଦେଖୁନ୍, ଗିଫ୍ଟ ଆଇଟମ ଘରେ ସଜାବାର ଲାଗି ଏସବୁ ଆଇଟମ ଗୁଡାକ।
ଧନତେରସରେ ଆପଣ ଆସିବେ ବୋଲି ଆମେ ସ୍ପେଶାଲ ଭିଡ଼ିଓଟା କରୁଛୁ ଆପଣଙ୍କ ପାଇଁ। ପୁରା ଦୋକାନ ବୁଲେଇକି ଦେଖୁଛି। ଆପଣ ଦେଖନ୍ତୁ, ମୋ ଦୋକାନଟାକୁ ଖାଲି ଏମିତି ସେମିତି ବୁଲିବା ପାଇଁ ମୋତେ 15-20 ମିନିଟ୍ ଲାଗିଯିବ। ମ୍ୟାଡ଼ାମ୍ ନମସ୍କାର। ନମସ୍କାର, ନମସ୍କାର।
ଏଇଟା ଆମର ହେଇଗଲା ଲକେଟ୍, ଚେନ୍ ଲକେଟ୍ ଯେନ୍ କହୁଥିଲେ।
ଚେନ୍ ଲକେଟ୍।
ଏବେ ଯେନ୍ ଜଷ୍ଟ କହୁଥିଲେ।
ହଁ, ଚେନ୍ ଲକେଟ୍ ଯେଉଁ କହୁଥିଲେ, ଏଇଟା ଚେନ୍ର ଲକେଟ୍। ଦେଖନ୍ତୁ ମ୍ୟାଡ଼ାମ୍, ଆପଣ କହିଥିଲେ, କମେଣ୍ଟ ଦେଇଥିଲେ, ଆଜି କମେଣ୍ଟ ଦେଇଛନ୍ତି। ମୁଁ ଗତକାଲି କି ପରଦିନ ପେଣ୍ଡେଣ୍ଟ ଦେଖାଉଥିଲି, ଆପଣ କମେଣ୍ଟ ଦେଇଛନ୍ତି, ମୋର ମନେ ପଡ଼ୁନି କେଉଁ ଭିଡ଼ିଓରେ ଦେଇଛନ୍ତି, କିନ୍ତୁ ଆପଣଙ୍କୁ ଏମିତିଆ ପେଣ୍ଡେଣ୍ଟ ଆମେ ଦେଖେଇବୁ। ବହୁତ ଅଛି ଭେରାଇଟି।
ଏଇଟା ମଙ୍ଗଳସୂତ୍ର ହେଇଗଲା।
ଏ ପେଣ୍ଡେଣ୍ଟ ଗୁଡ଼ାକ କେତେ ଗ୍ରାମରୁ ଆସିବ ସାର୍?
ଏଇଟା 2 ଗ୍ରାମ।
2 ଗ୍ରାମରୁ ଆହୁରି କମ୍ ଥିବ।
ନାଇଁ, ଏଇଟା ଆପଣ ଯେନ୍ ଧରିଥିଲେ।
ହଁ, ଏଇଟା 2 ଗ୍ରାମ।
2 ଗ୍ରାମ ସମଥିଙ୍ଗ ଅଛି।
ତମେ କେତେ ଦେଢ଼ ଆରମ୍ଭ କେତେ ଗ୍ରାମରୁ ହବ?
300-400 ମିଲିରୁ ଷ୍ଟାର୍ଟ।
300-400 ମିଲିରୁ ଷ୍ଟାର୍ଟ ହେଇଯିବ।
ହଁ।
ଆଉ ତ ମଙ୍ଗଳସୂତ୍ର ଗୁଡ଼ାକ କେତେରୁ ଷ୍ଟାର୍ଟ ହେଉଛି?
3-4 ଗ୍ରାମରୁ ଷ୍ଟାର୍ଟ ହେଇଯାଉଛି।
3-4 ଗ୍ରାମରୁ ଷ୍ଟାର୍ଟ ହେଇଯାଉଛି। ଏଇଟା ଦିଅ, ଏଇଟା।
ମଙ୍ଗଳସୂତ୍ର ହେଇଗଲା।
ଏଇଟା ପାଶା କହୁଥିଲେ କ'ଣ?
ହଁ, ପାଶା ମଙ୍ଗଳସୂତ୍ର ସାର୍।
ପାଶା ମଙ୍ଗଳସୂତ୍ର। କାହିଁକି ପାଶା, କାହିଁକି ନାଁ ଦିଆହେଇଛି?
ଏଇଟା ପାଶା, ଏଟାକେ ପାଶା କହେସନ୍।
ଓ, ଇଟାକେ ପାଶା କହେସନ୍ କେଁ? ଠିକ୍ ଅଛି। ଆପଣ ଦେଖନ୍ତୁ, ଏଗୁଡ଼ା ସବୁ ଦେଖିବେ। ଆପଣ ଆଜି ଦେଖିଦେଲେ ନା, ତାପରେ କମେଣ୍ଟ ଦିଅନ୍ତୁ କୋଉ ଜିନିଷଟା ଆପଣଙ୍କୁ ଭଲ ଲାଗିଲା।
ଏଇଟା ଆମର ଟ୍ରେଡିସନାଲ ମଙ୍ଗଳସୂତ୍ର ହେଇଗଲା ସାର୍।
ସବୁ
ଏଇଟା ଆମର ରାଜକୋଟ ମଙ୍ଗଳସୂତ୍ର ହେଲା। ଏଇଟା ନେନୋ ଡିଜାଇନ ହେଇଗଲା ଏଇଟା ଦେଖନ୍ତୁ।
ନେନୋ ଡିଜାଇନ ମଙ୍ଗଳସୂତ୍ର। ଆଚ୍ଛା, ଜିଗନି ନାନୁ ଡିଜାଇନ ତ ନେ ଆନବାର ତୁମେ ବ୍ରହ୍ମପୁରରେ ପରେ ଭଲ୍ ମିଲସି। ଏଟାକେ ଜିଗନି ନାନୁ କହେସନ୍ କେ ମ୍ୟାଡ଼ାମ? ଦେଖୁନ୍ ତ, ଆପଣ ଯେନ୍ କମେଣ୍ଟ ଦେଇଥିଲେ, ଆମେ ଏଠି ଖାଲି ନାନୁ କହେସୁ।
ଏଇଟା ଆମର ଫ୍ୟାନ୍ସିରେ ହେଇଗଲା ଏସବୁ। ନେନୋ ପ୍ଲସ୍ ଫ୍ୟାନ୍ସି ଅଛି ଏସବୁଟା।
ନେନୋ ପ୍ଲସ୍ ଫ୍ୟାନ୍ସି ଅଛି।
ଏଇଟା ପ୍ରିମିୟମ ଫ୍ୟାନ୍ସି ଏଇଟା।
ପ୍ରିମିୟମ ଫ୍ୟାନ୍ସି କାହିଁ?
ଦେଖନ୍ତୁ, ଆପଣ ଦେଖିଲେ ଜାଣିବେ କ'ଣ ଅଛି।
ମାନେ ପ୍ରିମିୟମ ନା ମେକିଂ ଚାର୍ଜ ଟିକେ ଅଧିକା ଥିବ ଏଇଟା?
ହଁ ସାର୍, ଟିକେ ଅଧିକା ରହିବ ଏସବୁଥିରେ।
ପ୍ରିମିୟମ ଫ୍ୟାନ୍ସି, ଏଇଟା ହେଉଛି ଅର୍ଡିନାରୀ ଫ୍ୟାନ୍ସି?
ହଁ, ଏଇଟା ନର୍ମାଲ ଫ୍ୟାନ୍ସି ହେଇଗଲା।
ନର୍ମାଲ ଫ୍ୟାନ୍ସି, ଅର୍ଡିନାରୀ କହିବେନି। ସୁନା କେବେ ଅର୍ଡିନାରୀ ନୁହଁ।
ନୁହଁ ସାର୍।
ଇଏ ସ୍ପେଶାଲ ଜିନିଷ।
ହଁ।
ଆଉ ସୁନା ରେଟ୍ ଆଣ୍ଟିକରେ ହେଇଗଲା।
ଆଣ୍ଟିକରେ ହେଇଗଲା ଦେଖନ୍ତୁ, ଏଇଟା। ହେଇଗଲା ଦେଖନ୍ତୁ।
ସବୁ ବାଛି ବାଛିକି ରଖିଛନ୍ତି। ଦେଖ, ଆପଣ ବାଛି ବାଛିକି ରଖିଛନ୍ତି ମାନେ ମୁଁ ତାଙ୍କୁ ଖାଲି କହିଲି ସବୁ କାଢ଼ିକି ରଖିଦିଅ, କେତେ ସୁନ୍ଦର ଭାବରେ ବାଛିକି ରଖିଦେଇଛନ୍ତି।
ଏଇଟା ପେଣ୍ଡେଣ୍ଟ ସେଟ୍ ହେଇଗଲା।
ପେଣ୍ଡେଣ୍ଟ ସେଟ୍ ହେଇଗଲା। Beautiful, beautiful, beautiful. ଆପଣ ଦେଖନ୍ତୁ, ମଙ୍ଗଳସୂତ୍ରର ଯଦି ମୁଁ ଭିଡ଼ିଓ ବନେଇବାକୁ ଯିବି ଆପଣଙ୍କ ପାଇଁ ଆଉ ପେଣ୍ଡେଣ୍ଟର ବନେଇବାକୁ ଯିବି, 5ଟା ଭିଡ଼ିଓ ହେଲେ ବି ସରିବନି, ସେତିକି ପ୍ରକାର ଡିଜାଇନ୍ ଅଛି। ତ ଆପଣଙ୍କୁ ମୁଁ ଗୋଟେ ଭିଡ଼ିଓରେ ପୁରା ଦୋକାନ ବୁଲେଇକି ଦେଖେଇଦେବି ବୋଲି ଆଜି ପ୍ଲାନ୍ କରିଛି, କାହିଁକିନା ସମୟ ନାହିଁ ହାତରେ। ଧନତେରସ ଆସୁଛି, ଆପଣଙ୍କର ଆଇଡ଼ିଆ ଆସିଯିବ। ଚାଲନ୍ତୁ ଯିବା ଆଗକୁ ଦେଖିବା। ଏ ଦେଖନ୍ତୁ, ଡାଇମଣ୍ଡ ସେକ୍ସନକୁ ଆମେ ଯିବା ବର୍ତ୍ତମାନ, ଡାଇମଣ୍ଡ ସେକ୍ସନକୁ ଯିବା। ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ ହେଉଛନ୍ତି ଜ୍ୟୋତ୍ସ୍ନା ମ୍ୟାଡ଼ାମ। ଜ୍ୟୋତ୍ସ୍ନା ତ ଚିହ୍ନିଥାନ୍ତୁ, ଭିଡ଼ିଓରେ କେବେ ଆସିନାହାନ୍ତି ଆପଣ? ଆସିଛନ୍ତି ନାଇଁ? କେତେ ଷ୍ଟାଫ୍ ଅଛନ୍ତି ଦେଖନ୍ତୁ, ମୁଁ ସମସ୍ତଙ୍କୁ ଦେଖେଇନି ଏପର୍ଯ୍ୟନ୍ତ ଭିଡ଼ିଓରେ। କଷ୍ଟମର ଅଛନ୍ତି, ତଥାପି ମୁଁ ଭିଡ଼ିଓ କରିଦେଉଛି। ଆଉ ମୋ ପାଟି ଶୁଣିକି ନରେଶ ବାବୁ ବି ପଳେଇ ଆସିଲେଣି। ନାଇଁ ସାର୍?
ହଁ।
ହଁ, ନୂଆ ନୂଆ ଷ୍ଟକ୍ ଆଣିଛନ୍ତି, ଧନତେରସ ଅଛି।
ହଁ, ବହୁତ ଷ୍ଟକ୍ ଆସିଛି।
ହଁ, ଆଉ ଖରା ହଉ।
ସବୁଥିରୁ ବେଶୀ ଷ୍ଟକ୍ ଆମର ଦ୍ୱାରିକା ଜୁଏଲର୍ସ ପାଇବେ।
ସବୁଠାରୁ ବେଶୀ stock।
ସବୁଥିରୁ ବେଶୀ। ଆମର ଏତିକି ଷ୍ଟକ୍ କେନ୍ସି ଷ୍ଟୋରରେ ନାଇଁ ମିଲେ ସମ୍ବଲପୁର। ଭେରାଇଟି ଡିଜାଇନ ସବୁଥିରୁ ବେଶୀ ଷ୍ଟକ୍ ପାଇବେ।
ଠିକ୍ ଅଛି, ଆମେ ଡାଇମଣ୍ଡ ଦେଖିବା ବର୍ତ୍ତମାନ, ଡାଇମଣ୍ଡ ଦେଖିବା।
ଏଇଟା ଲକେଟ୍ ହେଇଗଲା, ଚେନ୍ ଲକେଟ୍ ଯେନ୍ ଆପଣ କହୁଥିଲେ।
Chain locket.
Customer.
Chain locket ଦେଖନ୍ତୁ, ଏଇଟା ଡାଇମଣ୍ଡର ଲକେଟ୍, ଏଇଟା ହୀରା ଲାଗିଛି। ମୁଁ ସବୁ ଦେଖେଇବି, ଆପଣ ଖାଲି ଆଜି ଗୋଟେ ଝଲକ ଦେଖାଉଛି।
ରିଙ୍ଗ ହେଇଗଲା, ଜେଣ୍ଟସ୍ ରିଙ୍ଗ।
ଜେଣ୍ଟସ୍ ରିଙ୍ଗ ଡାଇମଣ୍ଡର। ଏଟା ସବୁ ସଲିଟରୀ ନାହିଁ, ଏଇଟା ଡଷ୍ଟ ଲାଗିଛି ନା ଛୋଟ ଛୋଟ ପିସ୍?
ଛୋଟିଆ ଡାଇମଣ୍ଡ ହେ ସାର୍।
ହଁ, ଏଇଟା କେତେ ପଡ଼ିବ କହିଲ ମୋତେ?
ଏଇଟା ଏକ ସେକେଣ୍ଡ। ଏଇଟା କ'ଣ ଅଛି?
ଏ ଦେଖନ୍ତୁ, ଡାଇମଣ୍ଡର ପେଣ୍ଡେଣ୍ଟ ବି ଅଛି,
6261.
ମଙ୍ଗଳସୂତ୍ର ପେଣ୍ଡେଣ୍ଟ ଅଛି।
62
61.
ତାପରେ ଏଇଟା ହେଉଛି ଡାଇମଣ୍ଡର ହାର ଅଛି, ଆଉ ଏଗୁଡ଼ାକ ସବୁ ଡାଇମଣ୍ଡର ଚୁଡ଼ି ବି ଅଛି। ଆଉ ଆମ ସହିତ ଅଛନ୍ତି ବର୍ତ୍ତମାନ ଆମର ସାର୍, ନମସ୍କାର।
ନମସ୍କାର।
ପୁରା ପରିଚୟଟା ଦେଲେ ଆପଣ ନାଁଟା?
ବଳରାମ ମେହେର।
ବଳରାମ ମେହେର, ଏ ପୁରା ଏକଦମ କାରିଗରୀ ଲୋକ ଆମର ଇଏ, ସମ୍ବଲପୁରୀ ଶାଢ଼ୀ ବୁଣିଲା ଲୋକ। କେନ୍ ଗାଁ?
ତରଭା।
ତରଭା, ସୋନପୁର। ତମର ତ ହେନ ପାଟ ଶାଢ଼ୀ ବୁଣା ହେସି।
ପାଟରେ ଫେମସ୍।
ପାଟ ଶାଢ଼ୀ ବୁଣା ବୁନି ଜାଣିଛ?
କମ୍ ଜାଣିଛି।
କମ୍ ଜାଣିଛ ନାଇଁ? ବାପା ମାନେ ଦେଖନ୍ତୁ, କାରିଗର ଲୋକ ଅଛନ୍ତି ଆଉ କାରିଗର ଲୋକ।
ବାପା, ହଁ, ବାପା କରନ୍ତି।
କେତେ ପଡ଼ୁଛି ଏଇଟା?
ସାର୍, ଏଇଟା 59,800।
ମାନେ 59,000 ଟଙ୍କା?
ହଁ।
ମାନେ ଡାଇମଣ୍ଡ ସହିତ?
ଡାଇମଣ୍ଡ ସହିତ। ଏଇଟା ୱିଦାଉଟ୍ ଡିସକାଉଣ୍ଟ, ଏଥିରେ ଡିସକାଉଣ୍ଟ ହେବା ସାର୍।
ମାନେ ସୁନା ଦାମ ସହିତ?
ହଁ, ସବୁ।
ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଆଇଡ଼ିଆ ଲଗେଇ ଦେବା ପାଇଁ ଗୋଟେ ମୁଦି କଲି, କାହିଁକିନା ଏ ମୁଦିଟା ମୋର ପସନ୍ଦ ଅଛି। ଏଇ ମୁଦି ହେଉଛି ଡାଇମଣ୍ଡର ମୁଦି। ଏଥିରେ 18 କ୍ୟାରେଟ୍ ସୁନା ଲାଗିଥିବ, ଠିକ୍ ତ?
ହଁ ସାର୍।
18 କ୍ୟାରେଟ୍ ସୁନା ଥିବ ଆଉ ଏଥିରେ ଡାଇମଣ୍ଡ ଲାଗିକିରି ଏ ମୁଦିଟା ଆପଣଙ୍କୁ ପଡ଼ିବ 59,000 ରୁପିଜ୍। ତ ଆପଣ ହୀରା କିଣିବା ବି।
ଏଇଟା ପ୍ଲାଟିନମ୍ ବି ଅଛି ସାର୍, ଦେଖନ୍ତୁ।
ପ୍ଲାଟିନମ୍।
ରିଙ୍ଗ।
ଏଇଟା କେତେ ପଡ଼ିଯିବ ଆପ୍ରୋକ୍ସିମେଟଲି ପ୍ରାଇସ୍?
MRP ଅଛି ଏଇଟା। ଏଇଟା ଅଛି 98,580।
ଲକ୍ଷେ ଟଙ୍କା ଆଉ।
ହଁ ସାର୍।
ଲକ୍ଷେ ଟଙ୍କାରେ ଆପଣ ପ୍ଲାଟିନମ୍, ତାପରେ ଆପଣ ଗୋଟେ ସଲିଟରୀ ଡାଇମଣ୍ଡଟେ ପାଇଯିବେ।
ଆଉ ଦେଖନ୍ତୁ, ଏମିତି ସବୁ ଜିନିଷ ମିଳିଯିବ ଆପଣ।
ମଙ୍ଗଳସୂତ୍ର ଅଛି, ହାର ଅଛି।
ମଙ୍ଗଳସୂତ୍ର ଅଛି, ହାର ଅଛି। ବଳରାମ ବାବୁ ବି ଅଛନ୍ତି ଆମର, କାରିଗର ଲୋକ ସେ, ନା କ'ଣ?
ସାର୍।
ଆପଣ ସୁନା କାମ ଜାଣିଛନ୍?
ସୁନା କାମ ସାର୍ କମ୍ ଜାଣିଛି, ସବୁ କମ୍, କାରିଗର ଉପରେ କମ୍।
ହଁ, ଯିଏ କମ୍ ଜାଣିଛି କହିଥାନ୍ତି, ସେ ଟିକେ ଜାଣିଥାନ୍ତି ଭଲ।
ସାର୍।
ହଁ ନା କ'ଣ, ସେମିତିଆ ତ?
ରାଇଟ୍।
ହଁ, ଠିକ୍ ଅଛି। ଆଉ ଦେଖନ୍ତୁ, ଏପଟେ ଦେଖ।
ମଙ୍ଗଳସୂତ୍ର, ଲକେଟ୍।
ମଙ୍ଗଳସୂତ୍ର, ଲକେଟ୍ ମୁଁ ଦେଖେଇଦେଲି, ତୁମେ ସେପଟେ ବିଜି କରୁଥିଲ।
ଏପଟେ
ହଁ, ଏପଟେ କ'ଣ?
ରିଙ୍ଗ ଦେଖୁন, ସଲିଡ।
Ladies ring.
Ladies ଏପଟେ ଇୟରିଂ ଅଛି।
Ladies ring.
ଇୟରିଂ ଅଛି।
ଇୟରିଂ ଅଛି।
ଇୟରିଂ ଅଛି, ଇୟରିଂ ଅଛି, ଇୟରିଂ ଅଛି। ଡାଇମଣ୍ଡର ଅଛି ଆଉ।
ଏପଟେ ନୋଜ୍ ନୋଜ୍ ପିନ୍ ଅଛି ନାକ।
ଦେବେ। ନୋଜ୍ ପିନ୍ ଅଛି, ନୋଜ୍ ପିନ୍ ଅଛି, ନାକରେ ଲଗେଇବେ ଆପଣ, ନୋଜ୍ ପିନ୍ କହୁଛନ୍ତି।
କଡ଼ା।
ଲେଡ଼ିଜ୍ କଡ଼ା ଅଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଆପଣଙ୍କ ପରିବାରରେ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଡାଇମଣ୍ଡ ବ୍ୟାଙ୍ଗଲ।
ଘରେ ଲକ୍ଷ୍ମୀଙ୍କର ଆବିର୍ଭାବ ହଉ, ଘର ଧନ ଧାନ୍ୟରେ ଭର୍ତ୍ତି ହେଇଯାଉ। ମା ଲକ୍ଷ୍ମୀ ଆପଣଙ୍କୁ ସଦା ସର୍ବଦା କୃପା କରିଥାନ୍ତୁ, ନା କ'ଣ ସାର୍?
ସାର୍, ଦେଖନ୍ତୁ ଗୋଟେ ନୋଜ୍ ପିନ୍।
ହଁ, ନୋଜ୍ ପିନ୍ ଦେଖେଇଲେ। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ନୋଜ୍ ପିନ୍ ମୋତେ ଦେଖେଇବା ପାଇଁ କେହି ଆଗଭର ହେଇନଥିଲେ। ଆପଣ ବହୁତ ଥର ମୋତେ ନୋଜ୍ ପିନ୍, ନୋଜ୍ ପିନ୍ କହୁଥିଲେ। ମୁଁ ସିଧା ଆରମ୍ଭ କରିବି ଡାଇମଣ୍ଡର ନୋଜ୍ ପିନ୍। ଏଇଟା କେତେ ଟଙ୍କା ପଡ଼ିଯିବ? ଆପ୍ରୋକ୍ସିମେଟଲି କୁହନ୍ତୁ ନା। ଇଏ ହେଉଛି ଆମର
7000।
7000 ଟଙ୍କାରେ ଆପଣ ନୋଜ୍ ପିନ୍ ପାଇଯିବେ। ଲଗେଇବେ ଯଦି ନାକରେ ଲଗେଇବେ ତ ଗୋଟେ ହୀରାର ଲଗେଇବେ ନା, ନା କ'ଣ? ଆଉ ଏପଟକୁ ଯିବା, ଦେଖିବା। ମ୍ୟାଡ଼ାମ୍ ନମସ୍କାର, ନମସ୍କାର, ନମସ୍କାର। ଦେଖନ୍ତୁ।
ଏଟା ଚେନ୍ ଏବେ ଆସିଛି।
ଚେନ୍ ଦେଖନ୍ତୁ, ନୂଆ ଚେନ୍। ଏଇଟା ପୁଅ ପିଲାଙ୍କ ପାଇଁ?
ବୋଥ୍।
ବୋଥ୍।
ବୋଥ୍ ୟୁନିସେକ୍ସ।
ଏଇଟା ଲୋଟସ୍।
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 ଲୋଟସ୍ ଚେନ୍, ହୋଲୋ ଚେନ୍ ଥିବ ଏଇଟା।
ନାଇଁ, ସଲିଡ୍ ଅଛି ସାର୍।
ସଲିଡ୍ ଅଛି? କେତେ ଗ୍ରାମ ଏଇଟା?
70।
70।
70 ଗ୍ରାମର ଏଇଟା।
ଏଇଟା 60 ଗ୍ରାମସ୍ ସମଥିଙ୍ଗ ଅଛି।
60 ଗ୍ରାମ। ଆପଣ ଚେନ୍ ଯଦି ନେବା ପାଇଁ ଅଛି, କେମିତି ସଜାଡ଼ିକି ରଖିଛନ୍ତି ଦେଖନ୍ତୁ, ସେଇଥିରୁ ଆପଣ ଅନୁମାନ କରିଯିବେ ତ କେତେ ସୁନ୍ଦର। ଏଇଟା ହ୍ୟାଣ୍ଡମେଡ୍ ଚେନ୍।
10% ବି ଷ୍ଟକ୍ ନାହିଁ ଯାହା ଆଜି ଦେଖୁଛନ୍ତି ଆପଣ।
କେତେ, କେତେ, କେତେ?
10% ବି ଷ୍ଟକ୍ ନୁହେଁ ଯାହା ଦେଖୁଛନ୍ତି।
ହଁ, ଯାହା ଦେଖାଉଛୁ ଆମେ, 10% ବି ଷ୍ଟକ୍।
10% ବି ଷ୍ଟକ୍ ନୁହେଁ।
କାହିଁକିନା ଦୋକାନରୁ ସବୁ ତ କାଢ଼ିକି ଥୋଇ ହେବନି ଉପରେ, କିନ୍ତୁ ଆପଣ ଏଥିରୁ ଗୋଟେ ଝଲକ ପାଇଯିବେ, ଆଇଡ଼ିଆ ପାଇଯିବେ। ମୁଁ ସେଇ ଉଦ୍ଦେଶ୍ୟରେ ଭିଡ଼ିଓଟା କରୁଛି, କାହିଁକିନା ଧନତେରସ ଆସୁଛି। ଆପଣ ଯଦି ଇନଭେଷ୍ଟମେଣ୍ଟ କରିବେ, ଲକ୍ଷ୍ମୀଙ୍କୁ ଆବାହନ କରିବେ, ଘରେ ସମ୍ପତ୍ତି ଭର୍ତ୍ତି କରିବାକୁ ଯିବେ, ତ କିଛି ୟୁଜଫୁଲ୍ ଜିନିଷ ବି କିଣିପାରିବେ।
କିଛି ନୂଆ ଆଇଟମ୍ ଦେଖନ୍ତୁ, ଜଗନ୍ନାଥଜୀଙ୍କର।
ଜଗନ୍ନାଥଙ୍କ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚେନ୍ ପେଣ୍ଡେଣ୍ଟ କରିଛୁ।
କାଳିଆରେ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥା। ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍। ଦେଖନ୍ତୁ କି ସୁନ୍ଦର ହେଇଛି। ଆଉ ଏପଟେ?
ଏପଟେ ଆମର ଛୁଆମାନଙ୍କର ଚୁଡ଼ି ହେଇଗଲା।
କଡ଼ା।
ବଲା ହେଇଗଲା।
ହଁ, ଆପଣ ଦେଖନ୍ତୁ, ମୁଁ ଏଇ ଭିଡ଼ିଓଟା ଯେଉଁ ଦେଖାଉଛି ଆପଣଙ୍କୁ, ଏ ପୁରା ଦ୍ୱାରିକା ଜୁଏଲର୍ସର ବୁଲେଇକିରି ଯେଉଁ ଦେଖାଉଛି, ଆପଣ ଆଜି ସବୁ ସେକ୍ସନ୍ ଟିକେ ଟିକେ ଦେଖିଦେବେ। ସବୁ ସେକ୍ସନ୍ ଯେତେବେଳେ ଟିକେ ଟିକେ ଦେଖିଦେବେ, ତାପରେ ମୋତେ ଆପଣ ହୁକୁମ ଦେବେ। ଏଇଟା ଦେଖ।
ବ୍ରେସଲେଟ୍।
ଲେଡ଼ିଜ୍ ବ୍ରେସଲେଟ୍। କେଉଁଟା ଦେଖିବେ ଆପଣ ମୋତେ ଖାଲି କହିବେ, ମୁଁ ସେଇଟା ଦେଖେଇ ଚାଲିବି, ନା କ'ଣ ବଳରାମ ବାବୁ?
ଠିକ୍ ଅଛି ସାର୍।
କାଢ଼ିବା ତ ଆପଣ କମେଣ୍ଟ ସବୁ ପଢ଼ିବେ। ପଢ଼ୁଛ ତୁମେ? ଏଥର ଲେଖିକି ରଖିବେ। ମୁଁ ଏଥର ଯେଉଁଦିନ ଆସିବେ, ମ୍ୟାଡ଼ାମ୍ ନମସ୍କାର, ନମସ୍କାର, ନମସ୍କାର। କାଢ଼ିକି ରଖା ହେଇଛି ଦେଖନ୍ତୁ। ଓହ, ଇଏ ଦେଖ, ଇଏ ହେଉଛି ନେକଲେସ୍ ଡିପାର୍ଟମେଣ୍ଟ।
ଏଟା ଆମର ସେଟ୍।
ଏଥିରେ ଆପଣ ଦୁବାଇ ସେଟ୍।
ଦୁବାଇ ଯେନ୍ କୁହାଯାଏସି। ଏଟା କାଷ୍ଟିଂ ହେଇଗଲା ଆମର। ଏଟା ଫ୍ୟାନ୍ସିରେ ହେଇଗଲା। ଏଟା ଆମର traditional fancy, normal traditional fancy ଆମର। ଏଇଟା ଆମର
ଆଚ୍ଛା, ସବୁଠୁ କମ୍ ଓଜନ କେତେ ଅଛି କୁହ?
5 ଗ୍ରାମ, 6 ଗ୍ରାମରୁ ଷ୍ଟାର୍ଟ ଅଛି।
5 ଗ୍ରାମ ନା 6 ଗ୍ରାମ?
ମାନେ 5-6 ଗ୍ରାମରୁ ଷ୍ଟାର୍ଟ ଅଛି।
3 ଗ୍ରାମର ରଖିନ?
3 ଗ୍ରାମର ଟୁସି ଅଛି ନା ସାର୍?
ଅଛି?
ହଁ।
ଅଛି, 3 ଗ୍ରାମର ବି ଅଛି।
3 ଗ୍ରାମର ବି ଅଛି।
4 ଗ୍ରାମର ବି ଅଛି।
ହଁ।
50 ଗ୍ରାମର ବି ଅଛି।
ହଁ ସାର୍, 100 ଗ୍ରାମର ବି ଅଛି।
100 ଗ୍ରାମର ବି ଅଛି। ଏଇଟା ଟୁସି ହେଲା, ନର୍ମାଲ ଆମେ ଟ୍ରାଡିସନାଲ।
ବି ଅଛି।
ନର୍ମାଲ କୋଉଠି କେତେ ଦେଖନ୍ତୁ, ସବୁ ଜିନିଷ ଦେଖୁଛି, ଦେଖନ୍ତୁ। ଆରେ, ଏଇଟା ଗୋଟେ କମ୍ ଥିବ।
ନା, ଏଇଟା 6 ଗ୍ରାମ ଅଛି। ଏଇଟା।
6 ଗ୍ରାମ।
ଏଇଟା।
ଏ ଦେଖନ୍ତୁ, 6 ଗ୍ରାମରେ ଗୋଟେ ଅଛି। ମୁଁ ଆପଣଙ୍କୁ ତ ଆଜି ଦେଖେଇବି ଭିଡ଼ିଓ ଆମେ ଗୋଟେ ବନେଇଛେ ନା କୁନ୍ଦନ ସେଟ୍ର।
ହଁ।
ଏଇଟା ସାଉଥ ଇଣ୍ଡିଆନ ଡିଜାଇନ ସାର୍, ଦେଖନ୍ତୁ।
ସାଉଥ ଇଣ୍ଡିଆନ ଡିଜାଇନ, କେରଲି ପ୍ୟାଟର୍ନ ନୁହଁ, ଏଇଟା ସାଉଥ ଇଣ୍ଡିଆନ। କେରଲିର ହାର, ପଛପଟକୁ ବି ଦେଖନ୍ତୁ।
କେରଲି ଆଦେ ଏଇଟା।
ପଛପଟକୁ ବି ଦେଖନ୍ତୁ।
ଲମ୍ବା।
କି ସୁନ୍ଦର ଅଛି ଦେଖନ୍ତୁ। ଏଇ ଜିନିଷ ସବୁ ଅଛି, ଆପଣ ପାଇବେ। ତାପରେ ଦେଖନ୍ତୁ, ଏଇଟା ମୁଁ ଗୋଟେ ରାଉଣ୍ଡ ବୁଲିଲି, ବୁଲିନି ଏପର୍ଯ୍ୟନ୍ତ। କେତେ ଟାଇମ୍ ହେଲାଣି? 15-20 ମିନିଟ୍ ହେଇଗଲାଣି। ହଁ, ଏପଟେ ପୁଣି ଅଛି ଆମର କୁନ୍ତି ମ୍ୟାଡ଼ାମ୍ ଅଛନ୍ତି, କୁନ୍ତି ମ୍ୟାଡ଼ାମ୍। ହଁ, ଚୁଡ଼ି ଦେଖନ୍ତୁ, ଶଙ୍ଖା କାଢ଼ି ନାହାନ୍ତି, ଶଙ୍ଖା ଗୁଡ଼ାକ ସବୁ ଭିତରେ ଅଛି। ଆପଣଙ୍କୁ ଶଙ୍ଖାର ଭିଡ଼ିଓ ଏବେ ନଗଦା ନଗଦି ଗୋଟେ ଦେଖେଇଥିଲେ ନା କ'ଣ?
ହଁ।
ନଗଦା ନଗଦି ଦେଖେଇଥିଲୁ। ଚୁଡ଼ି ଏଗୁଡ଼ାକ ସବୁ କେତେ ମେକିଂ ଚାର୍ଜ ଅଛି?
ସବୁ ଅଲଗା ଅଲଗା ଅଛି ସାର୍।
ହଁ।
ଡିଜାଇନ ୱାଇଜ।
ଡିଜାଇନ ୱାଇଜ୍ ଆସିବ, କିନ୍ତୁ 599ରୁ ଷ୍ଟାର୍ଟ ହେଇଯାଉଛି ଆମର।
ହଁ।
599ରୁ ଷ୍ଟାର୍ଟ ହେଇଯାଉଛି। ଏଗୁଡ଼ାକ ସବୁ ଅଛି ଦେଖନ୍ତୁ, ଆପଣ ଦେଖନ୍ତୁ। ଆପଣ ଖାଲି ହୁକୁମ ଦେବା, ଆପଣଙ୍କୁ ସୁବିଧା ହେଇଯିବ ମୋତେ ଗାଳି କରିବା ପାଇଁ। ହେଁ।
ବମ୍ବେ ଫେନ୍ସି।
ଏଇଟା ବମ୍ବେ ଫେନ୍ସି।
ହଁ, ଏଇଟା ମଣିପୁରୀ।
ଏଇଟା ମଣିପୁରୀ।
ନା, ଏଇଟା।
ଏଇଟା ମଣିପୁରୀ, ବମ୍ବେ ଫେନ୍ସି।
ହଁ।
ଆଉ ଏଇଟା?
ଏଇଟା କେରଲି।
କେରଲି।
ହଁ।
ଆଉ ଏଇଟା ସମ୍ବଲପୁରୀ ଫେନ୍ସି କାହିଁ?
ସମ୍ବଲପୁରୀ।
ହଁ, ସମ୍ବଲପୁରୀ ଡିଜାଇନ କାହିଁ? ଲୋକାଲ ପ୍ରଡକ୍ସନ କାହିଁ?
ଏଇଟା।
ଏଇଟା ସମ୍ବଲପୁରୀ।
କଟକି।
କଟକି ଏଇଟା। ହଁ, ଏଇଟା କଟକି। ଦେଖ, କଟକି ଚୁଡ଼ି ବହୁତ ଫେମସ୍ ଚୁଡ଼ି ଆଜ୍ଞା, କଟକି ଚୁଡ଼ି। ଆପଣ ଭାବନ୍ତୁନି ଏମିତି ସେମିତି। ଯେମିତି ମଣିପୁରୀ ଡିଜାଇନ, ରାଜକୋଟ ଡିଜାଇନ ଅଛି, ଏ କଟକି ଚୁଡ଼ି ବି ବହୁତ ଫେମସ୍, ଇଣ୍ଡିଆ ଫେମସ୍ କି ଏ କଟକି ଚୁଡ଼ି। କଟକି ବଳା ବି ଆସେ, ସେଟା ବନ୍ଦ ହେଇଗଲାଣି ବୋଧେ, ନାଇଁ?
ବଳାଟା ବଳା ଆସୁଛି ଏବେ।
ବନ୍ଦ ହେଇଗଲା। ହଁ।
ଏଇଟା ଆମର ଫ୍ୟାନ୍ସିରେ ହେଇଗଲା ଆପଣଙ୍କର।
ଫ୍ୟାନ୍ସିରେ।
କାଷ୍ଟିଂରେ।
କାଷ୍ଟିଂରେ।
କାଷ୍ଟିଂରେ ବେଙ୍ଗଲ ଗୁଡ଼ାକ।
ଦେଖିଲେ, ଦେଖନ୍ତୁ କି ସୁନ୍ଦର। ଦୋକାନରେ ଭିଡ଼ ଅଛି, କଷ୍ଟମର ଅଛି। ଦ୍ୱିପହର ଟାଇମ୍ରେ ମୁଁ ଆସିଛି, ତଥାପି ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇ ଦେଉଛି। ଏ ଦେଖନ୍ତୁ।
ଇୟରିଂ।
ଇୟରିଂ ଆସିଛି, ଇୟରିଂ।
ଇୟରିଂରେ ଦେଖନ୍ତୁ।
ନମସ୍କାର।
ଏଇଟା ଆମର ଟ୍ରେଡିସନାଲରେ ହେଭି ହେଇଗଲା। ଏଇଟା ଚାନ୍ଦ ବାଲି ଡିଜାଇନ ହେଇଗଲା।
ଚାନ୍ଦବାଲି ଡିଜାଇନ ଟ୍ରାଡିସନାଲରେ ହେଭି।
ହେଭି।
Light weight.
ଲାପାରେ।
ଲାଫାରେ।
Light weight.
Light weight. ଏଇଟା?
ଏଇଟା ପୁରା କର୍ଣ୍ଣଫୁଲ, ଆପଣଙ୍କର ଯେନ୍ ପୁରା କାନ କଭର କରିବ।
ହଁ, ଏ ଦେଖନ୍ତୁ କି ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ାକ ଅଛି। ଆଉ ଏଠି ମ୍ୟାଡ଼ାମ୍ ସଙ୍ଗୀତା ଅଛନ୍ତି ଆଉ ମ୍ୟାଡ଼ାମ୍ ବବି ଅଛନ୍ତି, କଷ୍ଟମରକୁ ଡିଲ୍ କରୁଛନ୍ତି। ଆଉ ଆମେ ଦେଖେଇ ଚାଲିବା, ଆମ ସହିତ ତ ଅଛି।
ରାଜକୋଟ ଫ୍ୟାନ୍ସି ହେଇଗଲା ସାର୍।
ରାଜକୋଟ ଫେନ୍ସି ହେଇଗଲା। ରାଜକୋଟ ଫେନ୍ସି ହେଇଗଲା, ନାଇଁ?
ଏଇଟା।
ଫେନ୍ସି। ଆଚ୍ଛା, ମିନିମମ୍ କେତେ ଗ୍ରାମରୁ ଇୟରିଂ ଷ୍ଟାର୍ଟ ହେଇଯାଉଛି?
ମିନିମମ୍ 1-1.5 ଗ୍ରାମରୁ ସାର୍ ଷ୍ଟାର୍ଟ ହେଉଛି।
1-1.5 ଗ୍ରାମରୁ ଷ୍ଟାର୍ଟ ହେଇଯାଉଛି।
ଆଉ ଏଇଟା ଆପଣଙ୍କର ଫ୍ୟାନ୍ସି ବାଲି ହେଇଗଲା।
ଫେନ୍ସି ବାଲି ହେଇଗଲା।
CNC cutting ବାଲି। ଏଇଟା ଆପଣଙ୍କର 750 18 କ୍ୟାରେଟ୍ର ବାଲି ହେଇଗଲା, ଦେଖନ୍ତୁ ଫ୍ୟାନ୍ସିରେ କାଷ୍ଟିଂ।
କାଷ୍ଟିଂ। ବେଶ ସୁନ୍ଦର ଜିନିଷ ଗୁଡ଼ାକ ଅଛି ଆଜି। ଆପଣ ଦେଖନ୍ତୁ, ଆଇଡ଼ିଆ ତ ଲାଗିବ ଆପଣଙ୍କୁ ନା?
ହଁ।
ଆଇଡ଼ିଆ ଲାଗିବ, ଜିନିଷ ଆପଣ ଜାଣିପାରିବେ, ବୁଝିପାରିବେ।
916ରେ ସାର୍ ଦେଖନ୍ତୁ।
22 କ୍ୟାରେଟ୍।
22 କ୍ୟାରେଟ୍ର ବାଲି।
କି ସୁନ୍ଦର ସୁନ୍ଦର ଡିଜାଇନ୍ ଅଛି ଦେଖନ୍ତୁ।
ଏଇଟା ମାଙ୍ଗ ଟିକା ହେଇଗଲା ସାର୍।
ମାଙ୍ଗ ଟିକା, ମାଙ୍ଗ ଟିକା ହେଇଗଲା।
ଏଇଟା ଆଣ୍ଟିକ୍ରେ ବି ଅଛି ସାର୍, ଦେଖନ୍ତୁ।
ଏଇଟା ଆଣ୍ଟିକରେ ଅଛି, ଆଣ୍ଟିକରେ ଅଛି। ହଁ, ଏଇଟା ଆଣ୍ଟିକରେ ଅଛି। ଏଇଟା ସବୁ କନଟି।
ହଁ।
ଝୁମକା।
ଝୁମକା। ଆଉ ବଡ଼ ବଡ଼ ଝୁମକା କାଇଁ ଗଲା?
ବଡ଼ ବଡ଼ ଝୁମକା ବି ଅଛି, ସବୁ ଅଛି, ଆମେ ଜାଣୁଛୁ ଅଛି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ ବି ଜାଣୁଥିବେ ଅଛି ବୋଲି। ଏପଟେ ସବୁ ହିସାବ କିତାବ ଚାଲିଛି ଦେଖନ୍ତୁ। ତାପରେ ଆର ପଟକୁ ଯିବା, ଆର ପଟକୁ ଯିବା। ଆଉ ଦୋକାନ ଦେଖନ୍ତୁ, କଷ୍ଟମର ଆସିଛନ୍ତି, ତା ଭିତରେ ବି ମୁଁ ଭିଡ଼ିଓ ଦେଖାଉଛି। ଆଉ କାହିଁକିନା ବିକାଶ ବାବୁ ଆମର ଅଛନ୍ତି ଆଜି। ଆପଣ ବିକାଶ ବାବୁଙ୍କୁ ଆଜି ବହୁତ ସମୟ ଦେଖିଲେ, ବିକାଶ ବାବୁଙ୍କୁ ଦେଖିଥାନ୍ତୁ, କାହିଁକିନା ଆଗକୁ ତାଙ୍କୁ ଆପଣ ଖାଲି ସିଲଭର ସ୍କ୍ରିନ୍ରେ ଦେଖିବାକୁ ପାଇବେ, ବଡ଼ ସ୍କ୍ରିନ୍ରେ।
ଇଏ ଆଶୀର୍ବାଦ ହେଲେ ଜରୁର ସାର୍।
ହଁ, ଖାଲି ବଡ଼ ସ୍କ୍ରିନ୍ରେ ଦେଖିବାକୁ ପାଇବେ।
ଏଇଟା ଆମର ladies casting ring.
Ladies casting ring.
ହଁ।
Ladies casting ring. Couple ring ଅଛି?
ଅଛି ନା ସାର୍।
Couple ring.
ବାହାର କର।
ଏ ଦେଖ।
ଏଇଟା ଆମର ଲେଡିଜ୍ ଟ୍ରେଡିସନାଲ ମଣିପୁରୀ।
ମଣିପୁରୀ। ଆଚ୍ଛା, ରିଙ୍ଗ ଗୁଡ଼ାକ କେତେ ଗ୍ରାମରୁ ଆରମ୍ଭ ହେଇଯାଉଛି?
ରିଙ୍ଗ ଗୁଡ଼ାକ ସାର୍ ଛୁଆମାନଙ୍କର ଲାଗି ଆମେ 200, 300, 400 ମିଲିରୁ ଷ୍ଟାର୍ଟ ହେଉଛି।
300-400 ମିଲିରୁ ଷ୍ଟାର୍ଟ ହେଇଯାଉଛି।
ହଁ।
ଆଉ 10 ଗ୍ରାମ ପର୍ଯ୍ୟନ୍ତ ଯାଉଥିବ ରିଙ୍ଗ ଗୁଡ଼ାକ?
ରିଙ୍ଗ ଗୁଡ଼ାକ 25-30 ଗ୍ରାମ ତକ ବି ଅଛି।
25-30 ଗ୍ରାମ ତକ ଅଛି। ଗୋଟେ 25 ଗ୍ରାମର ବାହାର କର, ଆଉ ଗୋଟେ 200-300 ମିଲିରୁ ବାହାର କର, ଦେଖେଇଦେବ। ଆପଣ ଦେଖନ୍ତୁ।
ହେଇଗଲା କପଲ ବ୍ୟାଣ୍ଡ।
କପୁଲ ରିଙ୍ଗ, ଆରେ ୱାହ, ଦେଖନ୍ତୁ, ଏଇଟାରେ ଆପଣ ଗୋଟେ ପିନ୍ଧିବେ, ସାର୍ ଗୋଟେ ପିନ୍ଧିବେ ଆଉ ବୁଲାବୁଲି କରିବାକୁ ଯିବେ। ଏ ଦେଖନ୍ତୁ, କକଟେଲର ଅଛି, କକଟେଲର ବି ଅଛି ଏଠି।
କକଟେଲ ବି ଅଛି ଏଠି।
ତାପରେ ଏପଟେ ଜେଣ୍ଟସ ରିଙ୍ଗ ଅଛି।
ଜେଣ୍ଟସ ରିଙ୍ଗ ଅଛି। ଏଟା ବି କପଲ ବ୍ୟାଣ୍ଡ।
କପଲ ବ୍ୟାଣ୍ଡ। ଦେଖନ୍ତୁ କି ସୁନ୍ଦର ଜିନିଷ ଗୁଡ଼ାକ ଅଛି। ତ ଆପଣଙ୍କୁ ଆଜି ଗୋଟେ ଆଇଡ଼ିଆ ଆସିଲା, ମୁଁ ଗୋଟେ ଝଲକ ଦେଖିବା ପାଇଁ ଚେଷ୍ଟା କଲି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଆଜି ଦେଖେଇବି ଏଇ ଦୋକାନର, ଯେଉଁଟାକି କେତେବେଳେ ବି ମୁଁ ଦେଖାଉନି, ଆଉ ସେଟା ଯିବ ଆମର ସାହୁ ବାବୁଙ୍କ ପାଖକୁ। ସାର୍ ନମସ୍କାର। ସାହୁ ବାବୁଙ୍କ ପାଖରେ ଏଠି ସେ କ'ଣ କରୁଛନ୍ତି ଆପଣଙ୍କୁ ଜଣାଉଛି। ଆପଣ ଏଠି ପୁରୁଣା ସୁନା ରଖୁଛନ୍ତି, ପୁରୁଣା ସୁନାକୁ ଆପଣ 100% ଏକ୍ସଚେଞ୍ଜ ଭ୍ୟାଲୁରେ ଦେଉଛନ୍ତି। ସେଦିନ ଆମେ କଥାବାର୍ତ୍ତା ହେଇଥିଲେ। ଆଚ୍ଛା, ଆପଣଙ୍କର ମେସିନ୍ ହେଉଛି ଏଇଟା। ତ ଆପଣ ଯଦି ପୁରୁଣା ସୁନା ଆଣିବେ ଆଉ ଏକ୍ସଚେଞ୍ଜ କରିକିରି ନେବେ, ତ ଏଇଠି ତାଙ୍କ ପାଖରେ ମେସିନ୍ ଅଛି। ସେ ମେସିନ୍ରେ ଗୋଟେ ପୁରେଇଲେ ପୁରୁଣା ସୁନା କ'ଣ ଗୋଟେ ଅଛି, ଗୋଟେ ରିଙ୍ଗ ଆଣିଲ ତମର ଦେଖେଇବା କେମିତିଆ ଜଣାପଡ଼ୁଛି। ଏଇ ଦେଖନ୍ତୁ, ଦୂରରୁ ମୁଁ ଦେଖାଉଛି। ଏଇଟା ହେଉଛି ଆମର ଦ୍ୱାରିକା ଜୁଏଲାର୍ସ, ପ୍ରଧାନପଡ଼ା, ବୁଢ଼ା ରଜା, ସମ୍ବଲପୁର, LIC office ପଛପଟେ ଅଛି। ଆପଣ ଯଦି ଅଇଁଠାପାଲିରୁ ଆସିବେ ବାଁ ପଟେ ପଡ଼ିବ, ଆଉ ଯଦି ଆପଣ ଫାଟକ ପଟୁ ଆସିବେ ଡାହାଣ ପଟେ ପଡ଼ିବ। ଏଇଟା ରଖନ୍ତୁ, ଦେଖିଲେ ମେସିନ୍ରେ ରଖିଦେଲେ ନା କ'ଣ? ମେସିନ୍ରେ ଏମିତି ରଖିଦେଲେ, ତାପରେ ସୁଇଚ୍ ବନ୍ଦ କରିବେ। ସୁଇଚ୍ ବନ୍ଦ କରିବେ। ସୁଇଚ୍ ବନ୍ଦ କଲା ପରେ
ଅପଲୋଡ଼ିଂ ଷ୍ଟାର୍ଟ ହେବ।
ଏଠି ଷ୍ଟାର୍ଟ କରିବେ। ଏ ଦେଖନ୍ତୁ, ଦେଖାଯାଉଛି?
ଆସିବ ଏବେ।
ହଁ, ଦେଖନ୍ତୁ ବର୍ତ୍ତମାନ କେତେ ଗ୍ରାମ ଅଛି ଜଣାପଡ଼ିବ ନା ଖାଲି ପରସେଣ୍ଟେଜ ଜଣାପଡ଼ିବ?
କ୍ୟାରେଟଟା ଜଣା।
କେତେ କ୍ୟାରେଟ୍ ପ୍ୟୁରିଟି ଅଛି ଜଣାପଡ଼ିଯିବ। ଚାଲିଲା, ବଢ଼ିଲା।
ଚାଲୁଛି।
ଇଏ ଟେଷ୍ଟ କରିବ। ଆପଣ ଯେଉଁ ସୁନା ଆଣିଛନ୍ତି, ନେଇକିରି ଗଲାବେଳକୁ ବି ପ୍ୟୁରିଟି ଟେଷ୍ଟ କରେଇକି ବି ନେଇପାରିବେ ଆପଣ।
ଜରୁର ସାର୍।
ହେଲା, ବିକିଲା ବେଳକୁ ବି ପ୍ୟୁରିଟି ଟେଷ୍ଟ କରିବେ। 100% ଏକ୍ସଚେଞ୍ଜ ଭ୍ୟାଲୁ ଅଛି।
ପୁରା ସାର୍, 0% ଡିଡକ୍ସନ୍।
ଆସିଲା।
ଆଜ୍ଞା।
ହଁ।
କୋଉଠି ଲେଖା?
22 କ୍ୟାରେଟ୍ ଦେଖୁন ତଲେ।
ତଳେ 22 କ୍ୟାରେଟ୍ ଦେଖେଇଦେଲା କମ୍ପ୍ୟୁଟରରେ ପୁରା ବାହାର କରିକି।
ଉପରେ ଦେଖୁন, ପ୍ୟୁରିଟି ଦେଖେଇଦେଲା ୟେଲୋ କଲରରେ ଯେନ୍।
ୟେଲୋ ଗୋଲ୍ଡ 91.97, 916 ହେବା କଥା, 919 ଅଛି। ମାନେ ଅଧିକା ପ୍ୟୁରିଟି ଟିକେ ଅଛି, 1% ବି ନୁହଁ, 0.1% ଖଣ୍ଡେ ଅଛି। ତ ଏଇଟା ଆପଣ ଏମିତିଆ ପାଇବେ। ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି ଆଜ୍ଞା, ଆପଣ 3 ବର୍ଷ ହେଲାଣି ଦେଖୁଛନ୍ତି ମୁଁ ସୁନା ଦେଖାଉଛି, ଆଉ ମୁଁ ଏମିତି ସେମିତି ଦୋକାନକୁ ଯାଏନି। ଯେଉଁ ଦୋକାନ ଉପରେ ମୋର ବିଶ୍ୱାସ ନେବ ସେ ଦୋକାନକୁ ମୁଁ ଯାଏନି। କାହିଁକିନା ଆପଣ ସୁନା କିଣିବେ, ସୁନା ହେଉଛି ବିଶ୍ୱାସର ପ୍ରତୀକ। ଆପଣ ସୁନା କିଣିକି ନେବେ ଆଉ ସୁନା ରେଟ୍ ଯେତେ ବଢ଼ି ବଢ଼ି ଚାଲିବ ଆପଣ ସେତେ ଖୁସିରେ ରହିବେ, କାହିଁକିନା ଆପଣଙ୍କର ଜିନିଷ ବଢ଼ି ବଢ଼ି ଚାଲିଲା। ଏବେ ଦେଖେଇବା ଆପଣଙ୍କର ଏଠି କାଉଣ୍ଟର, ଯେଉଁ କାଉଣ୍ଟରରେ ଆପଣଙ୍କର ବିଲିଂ ଫିଲିଂ ହେବ। ଆମର ଇଏ ରହିଲେ ସନତ ବାବୁ, ଯିଏକି ମଝିରେ ମଝିରେ ଗୀତ ଗାଆନ୍ତି। ଷ୍ଟେଜ୍ ଫେଜ୍ରେ ବି ଗାଅ?
ଚାଲିଛି ସାର୍।
ଷ୍ଟେଜ୍ ଫେଜ୍ରେ ବି ଚାଲିଛି। ତୁମେ ଯେଉଁ ବିଲିଂ ଫିଲିଂ କରିବା ପାଇଁ ଆସିଲେ, ଆମର ଯେଉଁ ଭିଉଅର୍ସ ଗୁଡ଼ାକ ଆସୁଛନ୍ତି, ତାଙ୍କୁ ସିଧା 5% ଦେଉଛ?
ହଁ ସାର୍, ଯେଉଁମାନେ କହୁଛନ୍ତି।
କହୁଛନ୍ତି ମାନେ?
ଅଫର୍ ସହିତ ଆମେ ଦେଉଛୁ ସାର୍।
ଦେଉଛ?
ହଁ।
କୌଣସି ପ୍ରକାର କମ୍ପ୍ଲେନ୍ର ନାହିଁ?
କମ୍ପ୍ଲେନ୍ ନାହିଁ ସାର୍। କମ୍ପ୍ଲେନ୍ ନାହିଁ।
ଆପଣ ଯଦି କୌଣସି ବି ପ୍ରକାର ଅସୁବିଧା ଫିଲ୍ କରୁଛନ୍ତି, ଭାବୁଛନ୍ତି ଯେ ଆପଣଙ୍କୁ ପ୍ରପର୍ ଆଟେନସନ୍ ମିଳିଲାନି, ଆପଣ କିଛି ବି ହେଇଛି, ମୋତେ ଦୋକାନରେ ଆସିକି ଫୋନ୍ କରିବେ। ଆଉ ଆସିଲେ ଆମର ରାଜେଶ ବାବୁ। ଆଜ୍ଞା ନମସ୍କାର। ରାଜେଶ ବାବୁକୁ ମୁଁ ଗୋଟେ ସ୍ପେଶାଲ ଡ୍ୟୁଟି ଦେଇଛି। ଆପଣ ଯଦି ଭିଡ଼ିଓ ଦେଖିକି ଆସୁଛନ୍ତି, ସେ ସମସ୍ତଙ୍କ ନମ୍ବର ରଖୁଛନ୍ତି, ତାଙ୍କର ନମ୍ବର ସେ ମୋତେ ଦେବେ ମାସରେ ଥରେ। ମୁଁ ଆପଣ ତାଙ୍କ ଭିତରେ ରାଣ୍ଡମଲି ଫୋନ୍ କରିବି। ଆପଣ ଲେଖା ଚାଲିଛି ତ? ହଁ, ପୁରା କେଉଁ ଜାଗାରୁ ଆସିଲେ, କ'ଣ ହେଲା, ସବୁ ସର୍ଭେ। ହଁ, ଆମେ ସିଧା ବସିବି, ମୁଁ ନରେଶ ବାବୁଙ୍କ ସାଙ୍ଗରେ ବସିବି ଆଉ ସବୁଯାକ କଲ୍ କରିବା ପାଇଁ ଚେଷ୍ଟା କରିବୁ ଆପଣଙ୍କୁ। ଆପଣ ଯଦି ଦୋକାନକୁ ଆସୁଛନ୍ତି ବହୁତ ଦୂରରୁ, ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣ କମେଣ୍ଟ ଡେଫିନେଟଲି ଦେବେ ଭିଡ଼ିଓରେ, ମୁଁ ଯେଉଁ ଟାଇପ୍ର ଆପଣଙ୍କୁ ଦୋକାନ ଦେଖେଇଛି ଆପଣଙ୍କୁ ସେମିତି ଲାଗିଲା କି ନାହିଁ। କାହିଁକିନା ଇଏ ହେଉଛି ଦ୍ୱାରିକା ଜୁଏଲର୍ସ, ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ବିରାଟ ବଡ଼ ଦୋକାନ, ବିଖ୍ୟାତ ଦୋକାନ। ଆଉ ଦୋକାନ ହେଉଛି ବିଶ୍ୱାସର ପ୍ରତୀକ। ଏଇଠି ରଖୁଛି ମୁଁ ଭିଡ଼ିଓଟା। ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା ମୋତେ କହିବେ। ଧନତେରସରେ ଯଦି ଆପଣଙ୍କର ସୁନା କିଣିବାର ଅଛି, ତେବେ ଆସିକିରି ନିଶ୍ଚୟ ଦ୍ୱାରିକା ଜୁଏଲର୍ସରେ ପହଞ୍ଚିବେ ବୋଲି ମୁଁ ଆଶା କରୁଛି।
ଏଇଠି ରଖୁଛି ଆଉ ସମସ୍ତଙ୍କୁ ଜଣେଇ ଦେଉଛି ନମସ୍କାର।
సరే సని సా సరే సని సా సరే సని సరే సని సా సరే సని సా సరే సని పద ని సా ధని సరే గరే గరే స సరే సని సా సరే సని సా సరే సని సా సరే సని సరే సని సా సరే సని సా సరే సని పద ని సా ధని సరే గరే గరే స సరే సని సా.